କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବଢ଼ିଲା ଅଡୁଆ। ନିର୍ଯାତନା ସହ ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରୁଥିବା ଅଭିଯୋଗ ଆଣିଲେ ପତ୍ନୀ ଶ୍ରୀୟାଙ୍କ ପରିବାର। ହ୍ୟୁମାନ କହିଲେ ସବୁ ମିଛ, ଆଲୋଚନା ପାଇଁ ମାଗିଲେ ଆଉ 2 ଦିନ ସମୟ। ଆଜି ଥାନାରେ ହାଜର ହୋଇଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। ଆବାସ ଅଡୁଆ ପଞ୍ଚାୟତରେ ଲାଗିଥିବା ହିତାଧିକାରୀଙ୍କ ତାଲିକାକୁ ନେଇ ବଢ଼ୁଛି ଅସନ୍ତୋଷ। ଘଟଗାଁରେ ସରପଞ୍ଚଙ୍କୁ ତାଲା ପକାଇଲେ ଲୋକେ। ସେପଟେ ଯୋଗ୍ୟ ଅଯୋଗ୍ୟ ବାଛିବାକୁ ସରକାର ଜାରି କଲେ ଅଭିଯୋଗ ଦରଖାସ୍ତ ଫର୍ମ। ଚାଲିଛି ପଲିଟିକାଲ ବୟାନବାଜି। ମହିଳା ରେସଲରଙ୍କୁ ଯୌନ ଶୋଷଣ ଅଭିଯୋଗ। WFI ସଭାପତି ଏବଂ କୋଚ୍ମାନେ କୁଆଡ଼େ ଦେଉଛନ୍ତି ନିର୍ଯାତନା। ବହିଷ୍କାର ଦାବିରେ ଦିଲ୍ଲୀ ଯନ୍ତର ମନ୍ତରରେ ଖେଳାଳିଙ୍କ ଧାରଣା। ଅଭିଯୋଗକୁ ଅସ୍ୱୀକାର କଲେ ଭାରତୀୟ କୁସ୍ତି ସଂଘ ସଭାପତି। ଜାନୁଆରୀରୁ ଶୁଖିଲାଣି ଇବ୍ ଓ ମହାନଦୀ, କମୁଛି ହୀରାକୁଦର ଜଳସ୍ତର, ପ୍ରଭାବିତ ହେବ ସାଧାରଣ ଲୋକଙ୍କ ଜୀବନ ଜୀବିକା। ଖରାଦିନ ଆସୁଥିବାରୁ ଆଗକୁ ସ୍ଥିତି ଭୟଙ୍କର ହେବା ଆଶଙ୍କା। ଦେଖିବା ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ। 31ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ତାଲିକା ରଦ୍ଦ କଲେ ହାଇକୋର୍ଟ। ମାସକ ଭିତରେ ନୂଆ ତାଲିକା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ। ଦୁଇଟି ରିମେକ୍ ଚଳଚ୍ଚିତ୍ରକୁ ବିଚାରକୁ ନିଆଯିବ ନାହିଁ। ଉଚ୍ଚ ଅଦାଲତ କହିଲେ ଯେଉଁ ଢଙ୍ଗରେ ଚୟନ କରାଯାଇଛି ତାହା ଲଜ୍ଜାଜନକ। ଢେଙ୍କାନାଳ ଜୋରନ୍ଦା ମାଘ ମେଳା ପାଇଁ ଫିଟିଲା ବାଟ, ବିବାଦରେ ପଡ଼ିଲା ତାଳି। ମେଳା ପରେ ହେବ ସ୍ଥାୟୀ ସମାଧାନ। ପ୍ରଶାସନର ପ୍ରସ୍ତାବକୁ ମାନିଲେ ଦୁଇ ସାଧୁ ଗୋଷ୍ଠୀ। ମହିମା ଗାଦିରେ ତୃତୀୟ ବେଢ଼ା ଉଚ୍ଛେଦ ପରେ କୌପୁନଧାରୀ ଓ ବକଳଧାରୀଙ୍କ ଭିତରେ ସୃଷ୍ଟି ହୋଇଥିଲା ବିବାଦ। ଏବଂ ପୁରୁଷ ହକି ବିଶ୍ୱକପ୍ ଟକ୍କର, ସିଧା କ୍ୱାର୍ଟର ଫାଇନାଲ ଲକ୍ଷ୍ୟରେ ଭାରତ। କଳିଙ୍ଗରେ ଚାଲିଛି ୱେଲ୍ସ ସହ ଟକ୍କର। ଚିଲିକୁ 14ଟି ଗୋଲ ଦେଇ ରେକର୍ଡ କଲା ନେଦରଲ୍ୟାଣ୍ଡସ୍। ନ୍ୟୁଜିଲାଣ୍ଡକୁ ହରାଇଲା ମାଲେସିଆ, ସ୍ପେନ୍କୁ ହରାଇଲା ଇଂଲଣ୍ଡ।